ନା ଟିକେ କୁହନ୍ତୁ ଆପଣଙ୍କର।
ଆହୁତିକା ମହାନ୍ତି, ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର ରହିଗଲେଣି ପ୍ରାୟ ଭୁବନେଶ୍ୱର ବାସୀ କେତେ ବର୍ଷ ଆପଣ?
ନାଇଁ, ଆମେ କଟକର ବାସିନ୍ଦା। ମୋ ସ୍ୱାମୀ ବିଏସ୍ଏନ୍ଏଲ୍ରେ ଜବ୍ କରୁଛନ୍ତି। ଆମେ ଏବେ ଟ୍ରାନ୍ସଫର୍ ହେଇକି ଆସିଛୁ।
ହଁ, କଟକରୁ ଭୁବନେଶ୍ୱର ପାଖାପାଖି ଆଉ। ତେବେ ଆଜି ପୁରୀ ଆହୁରି ପାଖାପାଖି। ଯେତିକି ଯେତିକି ପ୍ରଭୁ ପାଖକୁ ଆଣୁଛନ୍ତି, ସେତିକି ସେତିକି ଆପଣଙ୍କର ପ୍ରଭୁଙ୍କ ପ୍ରତି ଭାବ ଆହୁରି ବଢ଼ୁଛି, ନାଇଁ?
ଆଜ୍ଞା।
କ'ଣ ହେଲା ଅନୁଭୂତିଟିଏ ଅଛି ପାଖରେ କହିବା ପାଇଁ?
ଅନୁଭୂତି ତ ବହୁତ, ଜଗନ୍ନାଥଙ୍କର ତ ଅନୁଭୂତି ନ ମାନେ ଯାହା କହିଲେ ବି ସରିବନି ଆଜ୍ଞା। କ'ଣ ପହର ଦିନର କଥା, ଆମେ ଆସିଛୁ, ବାହାରୁଛୁ ଯିବା ପାଇଁ, କିନ୍ତୁ ଆମର ମାନେ କିଛି ଠିକ୍ ନଥିଲା ଆସିବାର। ତ ମୁଁ ସେତେବେଳେ ଜଗନ୍ନାଥଙ୍କୁ ଡାକିଲି, ହେ ଜଗନ୍ନାଥ, ସନ୍ଧ୍ୟା ଆଳତି ଚାଲିଛି, ମୋତେ ଟିକେ ଆପଣଙ୍କ ମାନେ ସିଂହ ଦ୍ୱାରକୁ ଟିକେ ନେଇଯିବେ, ଟିକେ ପତିତପାବନ ଦର୍ଶନ କରେଇବେ। ତ ସେତେବେଳେ ସାଙ୍ଗେ ସାଙ୍ଗେ ଠାକୁରଙ୍କର ଫୁଲ ଯେଉଁ ତୁଳସୀ ମାଳ ପୁରା ଖସିଲା। ତ ଖସିଲା ଯେତେବେଳେ ମୁଁ ଆଉ ଭାବ ବିହ୍ୱଳ ହେଇଗଲି। ମୋ ସ୍ୱାମୀଙ୍କୁ କହିଲି ଯେ ଆମେ ଯିବା। ତାରେ ସ୍ୱାମୀ କହିଲେ ହଉ, ଆଉ ଯଦି ଡ୍ରାଇଭର ମିଳିବ ତ ଯିବା, ନହେଲେ ଦେଖିବା। ଆଉ ଯାହା ହଉ ଯୋଗ ମାନେ ଏତେ ଭଲ, କାଲି ରାତି 8ଟାରେ ଡ୍ରାଇଭର କହିଲା କି ନାଇଁ ଆଜ୍ଞା, ଆଉ ଆମେ ଯିବି, ମୁଁ ଆପଣଙ୍କୁ ନେଇକି ପୁରୀ, ଆଉ ପୁରୀ ନେଇକି ଯିବି, ଦର୍ଶନ କରିକି ଆସିବା। ଆଉ ବହୁତ ଖୁସି ଲାଗିଲା।
ଦର୍ଶନ ପାଇଁ ଆସିଲେ ଖୁସି ଲାଗିବ, ଆପଣଙ୍କୁ ଲାଗିଛି। ଦର୍ଶନ ସମ୍ପର୍କରେ ଗୋଟିଏ କଥା କହିଲେ, ଇଏ ଅନୁଭୂତି ନୁହେଁ, କଥା କହିଲେ ଯେ ଆମର ପ୍ରଭୁ ଆଣିଛନ୍ତି ଆମକୁ। କିନ୍ତୁ ଜୀବନର ସେଇ ଭାବକୁ ଯିବେ, ଜୀବନର ଯେଉଁ ଗତି, ଜୀବନକୁ ନେଇକି ବଞ୍ଚିବା, ତା ଭିତରେ ଅନେକ ଅନୁଭବ ଥାଏ। କ'ଣ କହିବେ ସେ ଦିନରୁ ଗୋଟିଏ ଦିନ ଟିକେ ବାଛିଲେ?
ମୋ ପୁଅର 2021ରେ ଗୋଡ଼ ପ୍ରୋବ୍ଲେମ୍ ବାହାରିଲା। ସିଏ ଜମା ଚାଲିପାରିଲାନି। ଆମେ ଯେତେ ଡକ୍ଟର ଦେଖେଇଲୁ, ସବୁ କଲୁ, ବହୁତ ଖରାପ ହେଇଗଲା ମାନେ ତା ଗୋଡ଼ ଆଣ୍ଠୁ। ତାପରେ ଠାକୁରଙ୍କୁ ବହୁତ ମାନସିକ କରିକି ବହୁତ ଇଏ କଲୁ, ଜଗାକୁ ମୁଁ ଡାକିଲି। ଜଗାକୁ ଡାକିଲା ପରେ ସିଏ ଯେତେବେଳେ ଜଣେ କଟକର ଡକ୍ଟର କହିଲେ କି ଆଉ ନାଇଁ, ତାକୁ କିମ୍ସ ଟିକେ ନେଇଯାଅ, ଜଣକ ଆଉ ଗୋଟେ ଡକ୍ଟର ଆସିଛନ୍ତି ଆମେରିକାରୁ, ତାଙ୍କୁ ନେଇଯାଅ। ତାପରେ ମୁଁ ଜଗନ୍ନାଥଙ୍କୁ ସବୁ ସାକ୍ଷୀ ରଖି ସବୁ ମାନସିକ କରିକି ଗଲି। ଯାହା ହଉ, ପ୍ରଭୁଙ୍କ ଦୟା ଏତେ ଭଲ, ସେ ଚାଲି ପାରୁନଥିଲା ଆଜ୍ଞା, ସେ ମେଡ଼ିସିନ ଠାକୁରଙ୍କର ଦୟା ସବୁ ଖାଇକି ଏବେ ଟିକେ ସୁସ୍ଥ ଅଛି। ଏବେ ବି ମାନସିକ କରିକି ଯାଉଛି ତା ପାଇଁକି, ଠାକୁର କେମିତି ତାକୁ ସାହା ହୁଅନ୍ତୁ ଛୁଆମାନଙ୍କୁ।
ପ୍ରକୃତରେ ଘରର କୌଣସି ବିପଦ କାହା ପ୍ରତି ଆସିଲେ ଏକମାତ୍ର ଠାକୁର ଜଗନ୍ନାଥ ଆପଣ ସିଧା ସମର୍ପିତ ହୁଅନ୍ତି ଏବଂ ସେଇ ଘରେ ଥାଇ ପ୍ରଭୁଙ୍କୁ ଜଣାନ୍ତି।
ଆଜ୍ଞା, ସବୁବେଳେ ଆମ ଘରେ ସବୁବେଳେ ମୋ ଝିଅ ତ ଠାକୁରଙ୍କୁ ନ ଦେଖିଲେ କିଛି ମାନେ କରିପାରିବନି। ସେ +3 ପଢ଼ୁଛି ଆଜ୍ଞା, ଏତେ ଠାକୁର ଭକ୍ତ, ସକାଳୁ ଉଠିଲା ମାନେ ଭୋଗ ଆଗେ ଠାକୁରଙ୍କର, ତାପରେ ଯାଇକି ପାଠ ପଢ଼ା।
ପିଲାମାନେ ଯଦି ଏତେ ଭକ୍ତି କି ଏତେ ବିଶ୍ୱାସ ରଖିଛନ୍ତି ପ୍ରଭୁଙ୍କ ପ୍ରତି, ଭକ୍ତି ମାର୍ଗକୁ ଆଗ୍ରହ ରଖିଛନ୍ତି, ବାପା ମାଆଙ୍କର ସେମିତି ପ୍ରବଳ ଆଗ୍ରହ ସଂସ୍କାର ନିଶ୍ଚିତ ଭାବରେ ରହିଛି। ପିଲାମାନଙ୍କୁ ଆପଣ କୁହନ୍ତି ଭକ୍ତି ମାର୍ଗରେ କି ଭକ୍ତି ସମ୍ପର୍କିତ କୌଣସି ପ୍ରକାର ପୁସ୍ତକ, କୌଣସି ପ୍ରକାର ଭାବ ମନ ଭିତରେ ସୃଷ୍ଟି କରିବା ପାଇଁ କିଛି ପ୍ରେରଣା ଦିଅନ୍ତି ପିଲାମାନଙ୍କୁ?
ଆଜ୍ଞା, ମୁଁ ମୋ ଝିଅ ମୋ ପୁଅଙ୍କୁ କହେ ସବୁବେଳେ ଭାଗବତ ପଢ଼। ସବୁବେଳେ ଆମ ଘରେ ଭାଗବତ ପଢ଼ନ୍ତି ସେମାନେ, ହନୁମାନ ଚାଳିଶା ପଢ଼ନ୍ତି, ବଜରଙ୍ଗ ବାଣ ପଢ଼ନ୍ତି, ସବୁ ମାନେ ଭାଗବତ। ମୋ ଝିଅର ହେଉଛନ୍ତି ମାନେ ସକାଳୁ ଗାଧେଇକି ଠାକୁର ପୂଜା କଲା ମାନେ ହିଁ ଭାଗବତ ତାର ପଡ଼ିବ ଭାଗବତରେ।
ପ୍ରକୃତରେ ଯେଉଁ ଘରେ ଭାଗବତ ପଢ଼ାଯାଏ, ଯେଉଁ ଘରେ ଭାଗବତ ରହେ, ପ୍ରଭୁଙ୍କର ଅଶେଷ କୃପା ରହେ ବୋଲି ଯାହା ଆମେ ବିଶ୍ୱାସରେ ରଖିଛେ ତାହା ହିଁ ସତ୍ୟ। କିନ୍ତୁ ଆପଣ ଯେତେବେଳେ ଜଗନ୍ନାଥଙ୍କ ମନ୍ଦିରକୁ ଆସନ୍ତି, ସବୁଦିନ ତ ଆସିବାର ସମ୍ଭବପର ନୁହେଁ, ଯେବେ ଜଗନ୍ନାଥଙ୍କ ପାଖକୁ ଆସନ୍ତି, ଯେତେବେଳେ ଦର୍ଶନ କରନ୍ତି, ସେଇ ମୁହୂର୍ତ୍ତ କ'ଣ ଆପଣ କୁହନ୍ତି, କ'ଣ ବା କ'ଣ ଅନୁଭବ କରନ୍ତି?
କ'ଣ ମୁଁ ତ ମୋ ମନରୁ ମାନେ କିଛି କହି ହେଉନି, ମାନେ ଖାଲି ଜୟ ଜଗନ୍ନାଥ କହିକି ହାତ ଟେକିବାକୁ ପଡ଼ିବ, ଆଉ କିଛି ନାହିଁ। ମୁଁ ଆଉ କିଛି ନାହିଁ, ସେଇ ଭାବର ଠାକୁର ଜୟ ଜଗନ୍ନାଥ କହିକି ହାତ ଟେକିବି, ଆଉ କିଛି ଭାବ ପାଖ କିଛି ନାହିଁ।
ସମର୍ପିତ ହେଇଗଲେ ସବୁକିଛି ମିଳିଯାଏ।
ଆଜ୍ଞା।
ଏକମାତ୍ର ଆପଣ ଜାଣିଛନ୍ତି ଆପଣଙ୍କର ପାଖରେ ମହାମନ୍ତ୍ର ହେଉଛି ସମର୍ପିତ, ଶରଣାଗତ। ଇଏ ତ ମୂଳ କଥା। ସମର୍ପିତ ହେବା କ୍ଷଣି ହିଁ କିଛି କହିବାକୁ ପଡ଼ିନଥାଏ, କିଛି କରିବାକୁ ପଡ଼ିନଥାଏ। ଶାସ୍ତ୍ର ମଧ୍ୟ କହୁଛନ୍ତି ଯେଉଁ ଭକ୍ତ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଗଲା, ତାକୁ କିଛି କରିବାକୁ ପଡ଼ିନଥାଏ, ତା ପାଇଁ ଭଗବାନ କରେଇ ନିଅନ୍ତି ବା କରନ୍ତି ବୋଲି ଏ କଥା ରହିଛି। ଆପଣ ଏଇ ଯେଉଁ ସମର୍ପିତ ହେବା ଦ୍ୱାରା କିଛି ପରିବର୍ତ୍ତନ?
ବହୁତ ପରିବର୍ତ୍ତନ। ଠାକୁରଙ୍କ ସମର୍ପଣ କଲେ ହିଁ ପରିବର୍ତ୍ତନ ଆସିବ। ବହୁତ ମାନେ ପରିବର୍ତ୍ତନ। ମୋ ସ୍ୱାମୀ, ମୋର 5 ପୁଅ ଝିଅ, ମୋ ଦିଅରଙ୍କର ଝିଅ ପୁଅ ମୋ ପାଖରେ, ତା ମା ମରିଯାଇଛି ଛୁଆବେଳୁ, ମୋ ପାଖରେ ସମସ୍ତେ ଅଛନ୍ତି। ଆମେ 5 ଜଣ, ସେମାନେ ମୁଁ ରଖିଛି ସେମାନଙ୍କୁ। ମାନେ ଏତେ ସେମାନେ ଛୁଆବେଳୁ ଆଜି ପର୍ଯ୍ୟନ୍ତ ହେଇଗଲା ଆମ।
କିଛି ମାନେ ଆଉ ମାନେ ଠାକୁରଙ୍କ ଦୟାରୁ କେମିତି ସେମାନେ ବଡ଼ ହେଲେ। ଏବେ +3 ଜଣେ ପଢ଼ୁଛି, ଜଣେ +2 ପଢ଼ୁଛି, ଜଣେ ସେଭେନ୍ଥ ପଢ଼ୁଛି, ତିନି ଜଣ। ଆଉ ମୋ ପୁଅ ଝିଅ ଦୁଇ ଜଣ, ପାଞ୍ଚ ଜଣ ଆମେ ଗୋଟେ ମାନେ ଘରେ ଏବେ ରହୁଛୁ ସମସ୍ତେ। ଠାକୁରଙ୍କ ଦୟାରୁ ଚାଲିଛି, ଠାକୁର ନେଉଛନ୍ତି ଆଉ।
ପ୍ରକୃତରେ ଆଉ ଗୋଟେ ସୁଯୋଗ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି। ମା ଛେଉଣ୍ଡ ପିଲାମାନଙ୍କର ଦାୟିତ୍ୱ ସେତିକି ମହାପ୍ରଭୁ ଆପଣଙ୍କୁ ଆପଣାର କରିଛନ୍ତି ବୋଲି କା ନିଜର ଭାବିଛନ୍ତି ବୋଲି ସେ ଦାୟିତ୍ୱ ଟିକେ ଆପଣଙ୍କୁ ଦେଇଛନ୍ତି। ଆପଣ ମଧ୍ୟ ଆପଣାର କରିଛନ୍ତି ସେ ପିଲାମାନଙ୍କୁ, ନାଇଁ?
ଆଜ୍ଞା, ମୋତେ ନ ଛାଡ଼ିଲେ କେହି ଯିବେନି। ପାଞ୍ଚ ଜଣ ଯାକ ମା କହିକି ସମସ୍ତେ, ମୋ ପୁଅ ଝିଅ ସମସ୍ତେ ମୋତେ ବହୁତ ମାନେ ଇଏ କରନ୍ତି, ଭଲ ପାଆନ୍ତି, ସବୁ ଇଏ କରନ୍ତି ବହୁତ। ମାନେ କହିପାରିବିନି ଆଉ କିଛି, ମାନେ ଆଉ କ'ଣ କହିବି ମୁଁ, ଠାକୁର ତ ସବୁ କରୁଛନ୍ତି ଆଉ।
ପ୍ରଥମରୁ ତ କହିଲେ ଆପଣଙ୍କର ମନ୍ତ୍ର ହେଉଛି ସମର୍ପିତ, ଯେ ମୁଁ କିଛି ମାଗିବିନି, କିଛି କହେନି, ଆସିବି କେବଳ ଜୟ ଜଗନ୍ନାଥ କହେ ଏବଂ ସମର୍ପିତ ହେଇଯାଏ। ଏ ସେତିକିରେ ଆପଣ ସବୁକିଛି ପାଇଛନ୍ତି। ମହାପ୍ରଭୁ ମଧ୍ୟ ଆପଣଙ୍କୁ ସବୁକିଛି ସୁଯୋଗ ଦେଉଛନ୍ତି। ପ୍ରଭୁଙ୍କ ପାଖକୁ ଯେତେବେଳେ ଇଚ୍ଛା ହୁଏ ଆସିବା ପାଇଁକି, ମନ ଭିତରେ ଗୋଟେ କ'ଣ ସୃଷ୍ଟି ହୁଏ?
ବହୁତ ମୋତେ ମାନେ କ'ଣ ମାନେ ମୁଁ ଜାଣିନି କ'ଣ ସେଇଟା ହୁଏ, ମାନେ ଏତେ ମାନେ କ'ଣ ହୁଏ ମୁଁ କହିପାରିବିନି ଆଉ, ମାନେ ଶବ୍ଦରେ କିଛି କହିହେବନି। ଠାକୁରଙ୍କର ମାନେ ଏତେ ମହିମା ତାଙ୍କର, କାମକୁ କେମିତି ଆଣୁଛନ୍ତି, କ'ଣ କରୁଛନ୍ତି, ସେ ଠାକୁର ହିଁ ମାନେ ସବୁ ଜାଣିଥିବେ।
ପ୍ରକୃତରେ ଭାବର ଶବ୍ଦ କେହି ବର୍ଣ୍ଣନା କରିପାରିବେନି। ଭାବ କ'ଣ, ଭାବ କେମିତିଆ, କେହି ବର୍ଣ୍ଣନା କରିପାରିବେନି। ଅବର୍ଣ୍ଣନୀୟ କଥା। ସେ ଈଶ୍ୱର ପ୍ରଦତ୍ତ, ଈଶ୍ୱର ଦାନ। ଭାବ ହିଁ ପ୍ରଭୁ ଭାବଗ୍ରାହୀ ଦିଅନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆଜ୍ଞା, ଆମ ଘରେ ସକାଳୁ ରାତି ଯାଏଁ ଜୟ ଜଗନ୍ନାଥ ଟିଭି, ଆପଣଙ୍କର ପ୍ରବଚନ ମାନେ ସବୁ ତ ଆଉ ମାନେ କିଛି ବାକି ନାହିଁ ଆଉ, ଆମେ ସବୁ ଦେଖୁ। ସନ୍ଧ୍ୟା ଆଳତି ହେଲା ମାନେ ଆଗ ଟିଭି ଆମର 5ଟା 4ଟାରୁ ଲାଗିବ ଟିଭି, ସକାଳୁ ଲାଗିଥିବ। ଧୂପ ଆଳତି ଦେଖିବୁ, ମଙ୍ଗଳ ଆଳତି ଦେଖିବୁ, ପୁଣି ସନ୍ଧ୍ୟା ଯେଉଁ ପତାକା ଲାଗି, ତାପରେ ସନ୍ଧ୍ୟା ଧୂପ, ହନୁମାନଙ୍କର ଆଳତି, ମା କାକୁଡ଼ି ଖାଇଙ୍କ ଆଳତି ସବୁ ଦେଖୁ ଲାଷ୍ଟ ପର୍ଯ୍ୟନ୍ତ।
ଯାହା ହଉ, ଆପଣ ଦେଖି ଦେଖି ସବୁ ଦେବଦେବୀଙ୍କ ନାଁ ବି ଉଚ୍ଚାରଣ କରୁଛନ୍ତି, ସିଏ ବି ଗୋଟେ ପୁଣ୍ୟ ଅର୍ଜନ କରୁଛନ୍ତି।
ଆଜ୍ଞା।
କାକୁଡ଼ି ଖାଇ ଜାଣିଛନ୍ତି?
ଆଜ୍ଞା, ମୁଁ ଯାହା ଦେଖୁଛି ଟିଭିରେ, ଆମେ ଦେଖିଛୁ କାକୁଡ଼ି ଖାଇ ମାଙ୍କ ଆଳତି ହୁଏ, ସେଇଟା ଦେଖି।
ସେଇ କାକୁଡ଼ି ଖାଇ ମାଙ୍କର ଆଳତି ଦେଖୁଛନ୍ତି। ସେ କାକୁଡ଼ି ଖାଇ ହେଉଛନ୍ତି ମା ବିମଳାଙ୍କୁ ଆମେ ଦର୍ଶନ କରୁଛେ। ମା ବିମଳାଙ୍କର ପ୍ରତିନିଧିତ୍ୱ ବା ବିମଳାଙ୍କର ସିଏ ହେଉଛନ୍ତି ଇଏ ଗୋଟେ ପୀଠ। ହଉ, ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।